ଶନିବାରରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଭୁବନେଶ୍ୱର ରିଜିଅନରେ 70,134 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିପାଇଁ 306 ପରୀକ୍ଷା କେନ୍ଦ୍ର ହୋଇଛି। ଅନିୟମିତତା ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ।
ଶନିବାରଠୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶର ମୋଟ 4974ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 13 ଲକ୍ଷ ପରୀକ୍ଷାର୍ଥୀ। ଭୁବନେଶ୍ୱର ରିଜିୟନର 306ଟି ପରୀକ୍ଷା କେନ୍ଦ୍ରରେ 70,134 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବିଦେଶରେ ମଧ୍ୟ 78ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସକାଳ 10:30ରୁ ଆରମ୍ଭ ହୋଇ 1:30ରେ ସରିବ। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ସକାଳ 10ଟା ପୂର୍ବରୁ ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। 10:15ରେ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର।
ବାସ୍ ଏନ୍ସିଆରଟିକୁ ଥରେ ସେ ରିଭାଇଜ୍ କରିଛି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିକି ନିଜେ ନିଜେ କ୍ୱେଶ୍ଚିନ୍ ବନେଇକି ଆନ୍ସର୍ କରିଛି। ଆଉ ଏଥର ମୁଁ ଭାବୁଛି କି ସେମିତି କିଛି ଲିକ୍ ହେବନି ଯେମିତି ପୂର୍ବ ଥର ହେଇଥିଲା।
ଏନ୍ସିଆରଟି ବୁକ୍କୁ ପୁରା ଭଲସେ ପଢ଼ିଛି। ସେଇଟା ହେଉଛି ସିବିଏସ୍ଇର କି ଟୁ ସକ୍ସେସ୍। ମାନେ ସିବିଏସ୍ଇ ଏକ୍ଜାମ୍ ଯଦି ସକ୍ସେସ୍ ହେବାର ଅଛି, ଏଇଟା ହିଁ ତାର କି। ଆଉ ମୁଁ ପାଖାପାଖି 7ରୁ 8 ଘଣ୍ଟା ପଢ଼ୁଛି, ରାତିରେ 12ଟା ପର୍ଯ୍ୟନ୍ତ ପଢ଼ୁଛି। ତାପରେ ପୁଣି ସକାଳେ ବି ଟିକେ ଡେରିରେ ଉଠୁଛି, ତାକି 12ଟା ପର୍ଯ୍ୟନ୍ତ ପଢ଼ି ମୁଁ ମେକଅପ୍ କରିଦେଉଛି ମୋ ପାଠପଢ଼ାଟା।
2 ବର୍ଷ ହେବ ସିବିଏସ୍ଇ ପରୀକ୍ଷାରେ ବିଭ୍ରାଟ ଓ ପରୀକ୍ଷା ବାତିଲ ଘଟଣା ପରେ କଠୋର ହୋଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଏଥର 10ଟା ପରେ ଯେଉଁ ପିଲା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ସେ ଆଉ ପରୀକ୍ଷା ଦେଇପାରିବେ ନାହିଁ। ସେହିଭଳି ୟୁନିଫର୍ମକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କେବଳ ବ୍ଲୁ ବଲ୍ ପଏଣ୍ଟ ପେନ୍ରେ ପିଲାଙ୍କୁ ଲେଖିବାକୁ କୁହାଯାଇଛି। ମୋବାଇଲ, ଘଣ୍ଟା ନେବା ଉପରେ ଜାରି ହୋଇଛି କଟକଣା। ଆଡମିଟ୍ କାର୍ଡରେ ଅଭିଭାବକ ଦସ୍ତଖତ ବି ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ଦିନ ସକାଳୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଖୋଲିବା ସମୟରେ ପରୀକ୍ଷକ, ସୁପରିଟେଣ୍ଡେଣ୍ଟ ଓ ପରୀକ୍ଷାର୍ଥୀ ଉପସ୍ଥିତ ରହିବେ।
ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଟ୍ ଗୋଟେ ଗୋଟେ 24ଟା କୋଶ୍ଚିନ୍ ପେପର ଥାଇକି ଯିବ। ପିଲାମାନଙ୍କ ସାମ୍ନାରେ ତାଙ୍କର ପ୍ରତ୍ୟକ୍ଷ ସେମାନେ ଦେଖୁଥିବେ, ତାଙ୍କ ସାମ୍ନାରେ କୋଶ୍ଚିନ୍ ପେପରକୁ ବାହାର କରି ତାଙ୍କୁ ଦିଆଯିବ। ଆଉ ସବୁଗୁଡ଼ାକ ଏତେ ଟ୍ରାନ୍ସପାରେଣ୍ଟ ୱେରେ ବି କରାଯିବ। ଆଉ ପ୍ରତିଟି ଷ୍ଟେପ୍ ଆମେ ନେବୁ, ଯେମିତିକି ଦେଖିବୁ କେଉଁଠି ବି କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ଅସୁବିଧା ଯେମିତି ନ ହେବ।
ସେମାନେ ପରୀକ୍ଷା ହଲ୍ରେ ସେଣ୍ଟରରେ ଯାଇକି ଅଧଘଣ୍ଟେ ପୂର୍ବରୁ ପହଞ୍ଚିବେ। 10ଟା ବେଳକୁ ଏଥର ସିବିଏସ୍ଇ କହିଛି ଗେଟ୍ କ୍ଲୋଜ୍ କରିଦେବ। ତେଣୁ ଆମେ ସବୁ ପିଲାଙ୍କୁ, ତାଙ୍କ ଅଭିଭାବକମାନଙ୍କୁ ମାନେ ରିକ୍ୱେଷ୍ଟ କରିଛୁ ଯେ 9:30 ଭିତରେ ପିଲା ସେଣ୍ଟର ପାଖରେ ପହଞ୍ଚିବା ଦରକାର।
ଏପ୍ରିଲ 4ରେ ଶେଷ ହେବ ଦ୍ୱାଦଶ ପରୀକ୍ଷା। ସେହିପରି ଆସନ୍ତା ମାର୍ଚ୍ଚ 5ରୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ସାରା ଦେଶରେ 18 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।